ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ଲେସନ୍ ବିଷୟରେ ପଢ଼ିବା ସେ ହେଉଛି ଦିଲ୍ଲୀ ସୁଲତାନେତ। ଇଏ ଓଏସ୍ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା, ଯାହା ବି UPSC exam କୁହନ୍ତୁ ବା ଏନି ଷ୍ଟେଟ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଇଏ ଲେସନ୍ ବହୁତ ଜରୁରୀ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଦିଲ୍ଲୀ ସୁଲତାନେତ ବା ଦିଲ୍ଲୀ ରାଜତ୍ୱ କାଳ। ଜାଣନ୍ତୁ, ଏ ଯେଉଁ ଦିଲ୍ଲୀ ରାଜତ୍ୱ କାଳରେ ଆପଣ ଜାଣିବା ଦରକାର, ଇଏ 1206 ମସିହାରୁ ଆରମ୍ଭ ହେଇକରି 1526 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତ ଦିଲ୍ଲୀ ସୁଲତାନେତ ବା ଯେଉଁ ଦିଲ୍ଲୀ ରାଜତ୍ୱ କାଳ କେତେରୁ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? 1206ରୁ 1526। ଯେମିତି ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଯେଉଁ ଦିଲ୍ଲୀ ସୁଲତାନତରେ କେତୋଟି ରଜା ଥିଲେ ବା ସାମ୍ରାଜ୍ୟ ଥିଲା, ଏମ୍ପାୟାର ଥିଲା। ଆପଣ ଫର୍ମୁଲା ମନେ ରଖିବେ, SKTSL। ଏସ୍ର ହେଉଛି ସ୍ଲେଭ୍ ଡାଇନାଷ୍ଟି, ଯେଉଁଟା 1206ରୁ 1290। କେର୍ ହେଉଛି ଖିଲଜି ଡିନାଷ୍ଟି ବା ଖଲଜି ଡିନାଷ୍ଟି, 1290ରୁ 1320। SKTରେ ହେଉଛି ତୁଗଲକ ଡିନାଷ୍ଟି ବା ତୁଗଲକ ବଂଶ, 1320ରୁ 1413 ପର୍ଯ୍ୟନ୍ତ। SKTS, ଏସ୍ର ହେଉଛି ସଇଦ ଡିନାଷ୍ଟି ବା ସଇଦ ବଂଶ, 1414ରୁ 1451। ଏବଂ ଏଇ ଦିଲ୍ଲୀ ସୁଲତାନେତର ଶେଷ ସାମ୍ରାଜ୍ୟ ବା ଡିନାଷ୍ଟି ବଂଶଜ ଥିଲେ ଲୋଦି ଡିନାଷ୍ଟି, ଯାହାକି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା। ଏଇ ଦିଲ୍ଲୀ ସୁଲତାନତ ହେଉଛି 1206ରୁ 1526। ଏକଥା ପ୍ରଥମେ ମନେ ରଖିବା ଦରକାର। ତେବେ ଆଜି ଯେଉଁ ଆମେ ଲେସନ୍ କରିବା ବା ପଢ଼ିବା, ସିଏ ହେଉଛି ଦିଲ୍ଲୀ ସୁଲତାନତର ପ୍ରଥମ ବଂଶଜ ବା ପ୍ରଥମ ରାଜତ୍ୱ କାଳ, ଯାହାର ନାଁ ହେଉଛି ସ୍ଲେଭ୍ ଡାଇନାଷ୍ଟି। ଯେଉଁ ସ୍ଲେଭ୍ ଡାଇନାଷ୍ଟି ଯେଉଁ କହୁଛନ୍ତି, ମନେ ରଖିବା ଦରକାର, ୟାର ଫାଉଣ୍ଡର ଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ପ୍ରଥମେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ସ୍ଲେଭ୍ ଡାଇନାଷ୍ଟି ପଢ଼ିବା, ସେଥିରେ ନଅ ଜଣ ରୁଲର ଥିଲେ। କେତେ ଜଣ ରୁଲର ଥିଲେ? ନଅ ଜଣ ରୁଲର ଥିଲେ। ମୁଁ ସେ ନଅ ଜଣ ରୁଲରଙ୍କ ନାଁ ଆଗ କହିଦେଉଛି, କେତେରୁ କେତେ ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ ତା ବିଷୟରେ ବି କହୁଛି। ତାପରେ ଆମେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଅଛି ଏ ସ୍ଲେଭ୍ ଡାଇନାଷ୍ଟିରେ, ତା ବିଷୟରେ କଥା ହେବା। ପ୍ରଥମେ ଜାଣିବା ଦରକାର, କୁତୁବୁଦ୍ଦିନ ଆଇବାକ ଯେ ପ୍ରଥମ ରଜା ଥିଲେ, ସେ 1206ରୁ 10 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ଆରାମ ଶାହା, ଯିଏକି 1210ରେ ଆସିଲେ ଏବଂ 7-8 ମାସ ଶାସନ କରିଥିଲେ, ମାନେ 1210ରୁ 11 ଭିତରେ ତାଙ୍କର କାର୍ଯ୍ୟକାଳ ଥିଲା। ବହୁତ ଛୋଟ ରଜା ଥିଲେ। ତାପରେ ଆସିଲେ ଇଲତୁତମିଶ, 1210ରୁ 1236। ତାପରେ ତାଙ୍କ ଝିଅ ଆସିଲେ ରେଜିଆ ସୁଲତାନ, ଯାହାଙ୍କ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, 1236ରୁ 40 ପର୍ଯ୍ୟନ୍ତ, 1240 ପର୍ଯ୍ୟନ୍ତ। ତାପରେ ବାହରାମ ଶାହା, 1240ରୁ 42 ପର୍ଯ୍ୟନ୍ତ। ତାପରେ ଆସିଲେ ଆଲାଉଦ୍ଦିନ ମହମ୍ମଦ, ଆଲାଉଦ୍ଦିନ ମାସୁଦ ଶାହ ଆସିଲେ, ଆଲାଉଦ୍ଦିନ ମାସୁଦ ଶାହ, ଯିଏକି 1242ରୁ 46 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ନସିରୁଦ୍ଦିନ ମହମ୍ମଦ, 1246ରୁ 1266 ପର୍ଯ୍ୟନ୍ତ। ତାପରେ ଗିୟାସୁଦ୍ଦିନ ବଲବନ ଆସିଲେ, 1266ରୁ 1286। ତାପରେ ଆସିଲେ କାଇକାବାଦ, ଯିଏକି ଶେଷ ରଜା ଥିଲେ ବା ରୁଲର ଥିଲେ ସ୍ଲେଭ୍ ଡାଇନାଷ୍ଟିର, 1287ରୁ 90। ତେବେ ମୁଁ ଆପଣ ଯେଉଁ ନଅଟି ରୁଲର କହିଲି, ସେଥିମଧ୍ୟରୁ ଆପଣଙ୍କୁ କେବଳ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ସୁଲତାନ ଆଉ ବଲବନ, ଏତିକିଙ୍କ ବିଷୟରେ ଯଦି ଆପଣ ଜାଣିଦେଲେ, ତାହେଲେ ଆପଣଙ୍କ ସ୍ଲେଭ୍ ଡାଇନାଷ୍ଟି ପାଖାପାଖି କମ୍ପ୍ଲିଟ୍ ହେଇଗଲା। ପରୀକ୍ଷାରେ ଯାହା ଆସିବ ତାହା ଆପଣ ଆରାମସେ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ କଥା ହେଉଛି, ଯେଉଁ ନଅ ଜଣ ରୁଲର ଥିଲେ, ପ୍ରଥମ ତିନି ଜଣ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ ବା ଏଇ ୟାଙ୍କ ଯେଉଁ ନଅ ଜଣ ଭିତରୁ ଯେଉଁ ତିନି ଜଣ ଥିଲେ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ ଆଉ ବଲବନ, ସେମାନେ ତାଙ୍କର ଯେଉଁ ପ୍ରଥମ ଜୀବନରେ ସେମାନେ ସ୍ଲେଭ୍ ଥିଲେ ବା କ୍ରୀତଦାସ ଥିଲେ। ଠିକ୍ ଅଛି। ଆଉ ଗୋଟେ କଥା ଜାଣିବାକୁ ପଡ଼ିବ ଯେ ଯେଉଁ ଆମର ଫାଷ୍ଟ ଡାଇନାଷ୍ଟି, ଯେଉଁ ସ୍ଲେଭ୍ ଡାଇନାଷ୍ଟି, ତାଙ୍କୁ କାହିଁକି କୁହାଯାଏ ଇଲବରୀ ଡାଇନାଷ୍ଟି? ଜାଣି ରଖନ୍ତୁ, ସ୍ଲେଭ୍ ଡାଇନାଷ୍ଟିକୁ ଇଲବରୀ ଡାଇନାଷ୍ଟି କୁହନ୍ତି ବା ଆଉ ଗୋଟେ ବି କୁହନ୍ତି, ମାମଲୁକ ଡାଇନାଷ୍ଟି ବି କୁହନ୍ତି। ଠିକ୍ ଅଛି। ତ ୟାକୁ ଜାଣିବା ବହୁତ ଜରୁରୀ। ତ ଚାଲନ୍ତୁ ଏବେ କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ ଜାଣିବା। କୁତୁବୁଦ୍ଦିନ ଆଇବାକ, ଯିଏକି ଆଇବାକ ଟ୍ରାଇବ୍ରୁ ଆସିଥିଲେ, ଇଏ 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ।
ଦେଖନ୍ତୁ, ମହମ୍ମଦ ଘୋରୀ ଯେତେବେଳେ ଆସିଲେ ଭାରତକୁ, ସେତେବେଳେ ତାଙ୍କ ସାଙ୍ଗରେ କୁତୁବୁଦ୍ଦିନ ଆଇବାକ ଯିଏ ଜଣେ ସ୍ଲେଭ୍ ଆସିଥିଲେ ଏବଂ ମହମ୍ମଦ ଘୋରୀଙ୍କର ଡେଥ୍ ହେଇଗଲା 1206 ମସିହାରେ। ତ ସେ ସମୟରେ କୁତୁବୁଦ୍ଦିନ ଆଇବାକଙ୍କୁ ଲାହୋରରେ ରଜା କରିବା ପାଇଁ ମନସ୍ଥ କରାଗଲା ଏବଂ ସେ ରଜା ହେଲେ। ଠିକ୍ ଅଛି। ଏବଂ ସେ ବେଶୀ କିଛି ଆଟାକ୍ କଲେନି, ଲାହୋରରେ ରହିକି କେବଳ ଶାସନ କଲେ। ତ କୁତୁବୁଦ୍ଦିନ ଆଇବାକଙ୍କ ସମୟରେ କ୍ୟାପିଟାଲ ବା ରାଜଧାନୀ କ'ଣ ଥିଲା? ଲାହୋର। ଠିକ୍ ଅଛି। ଏବଂ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ସେ ବହୁତ ଜେନେରସିଟି ବା ଯାହାକୁ କୁହନ୍ତି ଉଦାର ବ୍ୟକ୍ତି ଥିଲେ ବା ରଜା ଥିଲେ, ରୁଲର ଥିଲେ। ଗିଭର ଅଫ୍ ଲାକ୍ସ ବା ଯାହାକୁ କୁହନ୍ତି ଲାଖ ବକ୍ସ, ସେ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଥିଲେ। ସେଥିପାଇଁ ତାଙ୍କୁ ଲାଖ ବକ୍ସ ବୋଲି ମଧ୍ୟ କୁହାଯାଏ। ଆଉ ସିଏ କୁତୁବୁଦ୍ଦିନ ଆଇବାକ ଯେ ମୁଁ କହୁଛି ଆପଣଙ୍କୁ, ସେ ନା କୁତୁବ ମିନାର ଯେଉଁ ଅଛି, ତାର ଫାଉଣ୍ଡେସନ୍ ଦିଲ୍ଲୀରେ ଅଛି, ମହରୁଲି ଜାଗାରେ, ମହରୁଲି ରିଜନରେ। ତାର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ପକାଇଥିଲେ ବା କିଏ ଫାଉଣ୍ଡେସନ୍ ଦେଇଥିଲେ? ସିଏ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, କୁତୁବ ମିନାରର, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଇଲତୁତମିଶ ତାକୁ ଫିନିସିଂ ଟଚ୍ ଦେଇଥିଲେ। ଠିକ୍ ଅଛି, ଆମେ ତା ବିଷୟରେ ପଢ଼ିବା। ଏବଂ ଏଇ ଯେଉଁ କୁତୁବ ମିନାର କରିଥିଲେ, ସେ ସୁଫି ସେଣ୍ଟ, ସୁଫି ଧର୍ମର ଜଣେ ସେଣ୍ଟ ଥିଲେ। ତାଙ୍କ ନାଁ ହେଉଛି ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି, ତାଙ୍କ ନାଁରେ, ସୁଫି ସେଣ୍ଟଙ୍କ ନାଁରେ କୁତୁବ ମିନାର ତିଆରି ହେଇଥିଲା, ଯେଉଁଟାକି ଦିଲ୍ଲୀରେ ଅଛି। ଠିକ୍ ଅଛି। ଗୋଟେ କଥା ହେଉଛି, ସେ ଜଣଙ୍କୁ ପାଟ୍ରୋନାଇଜ୍ କରିଥିଲେ, ତାଙ୍କ ନାଁ ହେଉଛି ହାସନ ନିଜାମି, ଯିଏକି ଫାଷ୍ଟ ଅଫିସିଆଲ ହିଷ୍ଟ୍ରି ଦିଲ୍ଲୀ ସୁଲତାନଙ୍କର ଲେଖିଥିଲେ, ତାଜ ଉଲ୍ ମାସିର। ତାଜ ଉଲ୍ ମସିର ଗୋଟେ ବହି, ଯେଉଁଟାକି ଅଫିସିଆଲ ହିଷ୍ଟ୍ରି କାହାର? ଦିଲ୍ଲୀ ସୁଲତାନର। ତାକୁ କିଏ ଲେଖିଥିଲେ? ହାସନ ନିଜାମି। ହାସନ ନିଜାମି କେଉଁଠି ରହୁଥିଲେ? କୁତୁବୁଦ୍ଦିନ ଆଇବାକଙ୍କ କୋର୍ଟରେ ବା ତାଙ୍କ ପାଟ୍ରୋନାଇଜ୍ ତାଙ୍କୁ କରିଥିଲେ। କାହାକୁ? ହାସନ ନାଜିମକୁ କରିଥିଲେ। ଠିକ୍ ଅଛି, ଏକଥା ଆପଣ ମନେ ରଖିବେ। ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଯେତେବେଳେ କୁତୁବୁଦ୍ଦିନ ଆଇବାକ ଖେଳୁଥିଲେ, ଚୌଗାନ ବୋଲି କହନ୍ତି, ଯେଉଁ ଘୋଡ଼ାରେ ବସିକି ଯେଉଁ ପୋଲୋ ଖେଳୁଥିଲେ, ସେ ସମୟରେ ହଠାତ୍ ତଳକୁ ଖସି ପଡ଼ିବା ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ଡେଥ୍ ହେଇଥିଲା 1210 ମସିହାରେ। ତ 1206ରୁ 1210 ଭିତରେ ଯେଉଁ କାର୍ଯ୍ୟ କରିଥିଲେ, ତାହା ଅବିସ୍ମରଣୀୟ କୁତୁବୁଦ୍ଦିନ ଆଇବାକଙ୍କର। ତ ଆପଣ ମନେ ରଖିବେ, କୁତୁବୁଦ୍ଦିନ ଆଇବାକ 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ଆସିଲେ ଆରାମ ଶାହ। କିନ୍ତୁ ହେଲେ 7-8 ମାସ ସେ ଶାସନ କରିବା ପରେ ଲାହୋରରେ ତାଙ୍କୁ ସନ୍ ଇନ୍ ଲ, ମାନେ ତାଙ୍କର ଯିଏ ଜୋଇଁ ଥିଲେ କୁତୁବୁଦ୍ଦିନ ଆଇବାକଙ୍କର, ଇଲତୁତମିଶ, ତାଙ୍କୁ ହରେଇ ଦେଇଥିଲେ ଏବଂ ନିଜେ ରଜା ହେଇଥିଲେ। ତା ମୁଁ କହିଥିଲି ଆପଣଙ୍କୁ, ଆରାମ ଶାହ ତାଙ୍କ ପୁଅ ହେଲେ କ'ଣ ହେବ, ସେ ଇନକେପେବୁଲ୍ ଥିବାରୁ ସେ ଆଉ ରଜା ହେଇପାରିଲେ ନାହିଁ। ତ ରଜା କିଏ ହେଲେ? ଇଲତୁତମିଶ, ସନ୍ ଇନ୍ ଲ ବା ଯାହାକୁ କୁହନ୍ତି ଜ୍ୱାଇଁ ଯିଏ ଥିଲେ ଇଲତୁତମିଶ, କାହାର? କୁତୁବୁଦ୍ଦିନ ଆଇବାକଙ୍କର, ସିଏ ହେଲେ ରଜା। ଆଉ ଯେତେବେଳେ ସିଏ କୁତୁବୁଦ୍ଦିନ ଆଇବାକଙ୍କର ଡେଥ୍ ହେଇଗଲା, ସେତେବେଳେ ସିଏ ବଦୌନର ଗଭର୍ଣ୍ଣର ଥିଲେ। ଏବଂ ଗୋଟେ କଥା ହେଉଛି କ'ଣ, ଇଲତୁତମିଶ ଗୋଟେ ବଡ଼ କାମ କଲେ। ସେ ତାଙ୍କର ଯେଉଁ କ୍ୟାପିଟାଲ ଥିଲା, କେଉଁଠି ଥିଲା? ଲାହୋରରେ ଥିଲା। ତ ଲାହୋରରୁ ଦିଲ୍ଲୀକୁ ସିଫ୍ଟ କରିଦେଲେ। ଠିକ୍ ଅଛି। ଆଉ ଏ କୁତୁବୁଦ୍ଦିନଙ୍କ ଟାଇମ୍ରେ ଚେଙ୍ଗିଜ ଖାଁ ବହୁତ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇପାରିନଥିଲେ। ଠିକ୍ ଅଛି, ଏକଥା ମନେ ରଖିବେ। ତ ବେଳେବେଳେ କୋଶ୍ଚିନ୍ ଆସେ, ଚେଙ୍ଗିଜ ଖାଁ କାହା ସମୟରେ ପ୍ରଥମେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ? ମଙ୍ଗୋଲର ଯିଏ ଚେଙ୍ଗିଜ ଖାନ, ସିଏ ହେଉଛନ୍ତି କୁତୁବୁଦ୍ଦିନ, ସିଏ ହେଉଛନ୍ତି ଇଲତୁତମିଶ। ଇଲତୁତମିଶଙ୍କ ସମୟରେ ସେ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲର ହେଇଥିଲେ। ଆଉ ଇଲତୁତମିଶ ହେଉଛନ୍ତି ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସୁଲତାନେତ। ଆଉ ତାଙ୍କ ସମୟରେ କ୍ୟାପିଟାଲ ହେଇଥିଲା ଦିଲ୍ଲୀ। ଠିକ୍ ଅଛି। ଆଉ କାହିଁକି ତାଙ୍କୁ ଦିଲ୍ଲୀ ସୁଲତାନର ଫାଉଣ୍ଡର ବୋଲି କୁହାଯାଏ? କାରଣ ସିଏ ଯାହା କୁହନ୍ତି ବହୁତ କ୍ୟାପେବୁଲ୍ ଥିଲେ ଏବଂ ସେ ସବୁ ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଦିଲ୍ଲୀ ସୁଲତାନର। ସେଥିପାଇଁ ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସୁଲତାନତ କୁହାଯାଏ କିଏ? ଇଲତୁତମିଶ। ଠିକ୍ ଅଛି, ଏତିକି କଥା ମନେ ରଖିବେ। ଆଉ ଇଲତୁତମିଶଙ୍କ ଟାଇମ୍ରେ ଗୋଟେ କଥା ହେଇଥିଲା କ'ଣ, ମୁଁ ଆପଣଙ୍କୁ କହୁଛି। ଚାହାଲଗଣି ବା ଚାଲିସା ବୋଲି ଯେଉଁ କୁହନ୍ତି, ମାନେ ଚାଲିସା ମାନେ ହେଉଛି 40 ଜଣଙ୍କର ଗ୍ରୁପ୍ ଗୋଟେ ଥିଲା, ଯେଉଁମାନେ ଟର୍କିସ୍ ଥିଲେ, ସେମାନଙ୍କ ଗ୍ରୁପ୍ ଥିଲା, ଯେଉଁମାନେ କି ରଜାଙ୍କୁ ଆଡ଼ଭାଇଜ୍ କରୁଥିଲେ। ଠିକ୍ ଅଛି। ତେଣୁ ଆପଣ ଜାଣିବା ଦରକାର, ସେଇ ସମୟରେ ଇଲତୁତମିଶ ଟର୍କିସ୍ ଚାହାଲଗଣି ବା ଚାଲିସା ବା 40 ଜଣ ଯେଉଁ ଗ୍ରୁପ୍ ତାଙ୍କୁ ରଖିଥିଲେ। କାହିଁକି ରଖିଥିଲେ? ତାଙ୍କୁ ହେଲ୍ପ କରିବା ପାଇଁ ଶାସନରେ ବା ଆଡ଼ଭାଇଜ୍ କରିବେ, ତ ସେଥିପାଇଁ ରଖିଥିଲେ। ଇଲତୁତମିଶ ଆଉ ଗୋଟେ ବଡ଼ କାମ କରିଥିଲେ। ତାଙ୍କ ଯେଉଁ ରାଜ୍ୟ ଥିଲା, ତାଙ୍କୁ ଇକ୍ତାରେ ଡିଭାଇଡ଼ କରିଥିଲେ। ଇକ୍ତାରେ ଡିଭାଇଡ଼ କରିଥିଲେ।
ଏବଂ ଇଲତୁତମିଶ ସିଲଭର ଟଙ୍କା ଆଉ କପର ଜିତଲ ଦୁଇଟା ଯେଉଁ ବେସିକ୍ କଏନ୍ ସେ ସମୟରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଗୋଟେ ଟଙ୍କା ହେଉଛି 48 ଜିତଲ। ଗୋଟେ ଟଙ୍କା କେତେ? 48 ଜିତଲ। ଇଏ କଥା ବି କୋଶ୍ଚିନ୍ ଓଏସ୍ ପରୀକ୍ଷାରେ ଆଉ ଆଇଏସ୍ ପରୀକ୍ଷାରେ ମଧ୍ୟ ଆସିଛି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ, ମାନେ ଯେତେବେଳେ ଇଲତୁତମିଶଙ୍କର ଡେଥ୍ ହେଇଗଲା, ସେତେବେଳେ ତାଙ୍କ ପୁଅ ଯିଏ ଥିଲେ ରୁକୁନୁଦ୍ଦିନ ଫିରୋଜ, ସିଏ ରଜା ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ରଜା ହେଇପାରିଲେ ନାହିଁ। ତାପରେ ପରେ କ'ଣ ନା ରେଜିଆ ସୁଲତାନ ରଜା ହେବା ପାଇଁ ଆରମ୍ଭ କଲେ ବ୍ୟବସ୍ଥା। ତ ରେଜିଆ ସୁଲତାନ 1236 ମସିହାରେ ସୁଲତାନ ହେଲେ। ତାଙ୍କର କାର୍ଯ୍ୟକାଳ 1236ରୁ 40, ମାତ୍ର 4 ବର୍ଷ ରେଜିଆ ସୁଲତାନ ଶାସନ କରିଥିଲେ। ଏବଂ ସିଏ ଜଣେ ଲେଡି ହେଇଥିବାରୁ ତାଙ୍କୁ ଆକ୍ସେପ୍ଟ କେହି କରିପାରୁନଥିଲେ। ବୁଝିହେଉଛି? ଏକଥା ଆପଣ ଜାଣିବା ଦରକାର ଯେ ଦିଲ୍ଲୀ ସୁଲତାନର ପ୍ରଥମ ୱିମ୍ୟାନ୍ ବା ମହିଳା ଶାସକ କିଏ ଥିଲେ? ରେଜିଆ ସୁଲତାନ। ଠିକ୍ ଅଛି। ଆଉ ଏ ରେଜିଆ ସୁଲତାନ ଯିଏ ଥିଲେ, ପୁରୁଷ ଲୋକଙ୍କ ପରିକା ଯୁଦ୍ଧ କରୁଥିଲେ। ତେଣୁ ପୁରୁଷ ଲୋକଙ୍କ ପରିକା ତାଙ୍କର ଆଟିଚ୍ୟୁଡ଼୍ ଥିଲା ରଜା। କିନ୍ତୁ ସେ କଥା କେହି ଗ୍ରହଣ କରିପାରୁନଥିବାରୁ ସିଏ ମଧ୍ୟ କିଛି ଦିନ ପରେ ରାସ୍ତାରୁ କଟିଗଲେ। ଠିକ୍ ଅଛି। କେମିତି କଟିଲେ ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ତାଙ୍କୁ ମଧ୍ୟ ହରେଇକିରି ତାଙ୍କୁ ମାରିଦିଆ ବି ଗଲା। ଠିକ୍ ଅଛି। ତେଣୁ ସିଏ ଚାଲିଗଲେ। ରେଜିଆ ସୁଲତାନ ପରେ ଆସିଲେ କିଏ? ରେଜିଆ ସୁଲତାନ ପରେ ଆମର ଆସିଲେ, ଗୋଟେ କଥା ମନେ ରଖିବେ ଆପଣ, ରେଜିଆ ସୁଲତାନ ପରେ ବାହାରମ ଶାହ ଆସିଲେ। 1240ରୁ 42, 2 ବର୍ଷ ଶାସନ କରିଥିଲେ ବାହାରମ ଶାହ। କିନ୍ତୁ ତାଙ୍କର କିଛି ଆଖି ଦୃଶିଆ କାମ ନଥିଲା, ତେଣୁ ସେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆସିଛନ୍ତି ଆମର ଆଲାଉଦ୍ଦିନ ମାସୁଦ ଶାହ, 1242ରୁ 46 ପର୍ଯ୍ୟନ୍ତ। ସିଏ ବି କିଛି ବେଶୀ କାମ କରିନଥିଲେ। ତାପରେ ନସିରୁଦ୍ଦିନ ମହମ୍ମଦ 1246ରୁ 1266 ପର୍ଯ୍ୟନ୍ତ ଥିଲେ। ତାଙ୍କର ମଧ୍ୟ ବିଶେଷ କିଛି କାର୍ଯ୍ୟକ୍ରମ ନଥିଲା। ଶେଷରେ ଆସିକି ପହଞ୍ଚିଲେ କିଏ? ଗିୟାସୁଦ୍ଦିନ ବଲବନ। ଦେଖନ୍ତୁ, ଗିୟାସୁଦ୍ଦିନ ବଲବନ ଯିଏ ଥିଲେ, ଗିୟାସୁଦ୍ଦିନ ବଲବନ, ଠିକ୍ ଅଛି, ଗିୟାସୁଦ୍ଦିନ ବଲବନ ଯିଏ ଥିଲେ, ସିଏ ଦୁଇଟା ଜିନିଷ ପ୍ରାକ୍ଟିସ୍ ଷ୍ଟାର୍ଟ କଲେ। ଗୋଟେ ହେଉଛି ସଜଦା, ଆଉ ଗୋଟେ ହେଉଛି ପାଇବୋସ। ସଜଦା ମାନେ ହେଉଛି ସ୍ୟାଡୋ ଅଫ୍ ଗଡ଼୍, ମାନେ ଯେଉଁ କହନ୍ତି ସଜଦା ମାନେ ହେଉଛି ଗଡ଼୍, ଠିକ୍ ଅଛି। ଆଉ ପାଇବୋଜ ମାନେ ହେଉଛି କିସିଂ ଫିଟ୍, ମାନେ ରଜାମାନଙ୍କର ପାଦକୁ ଚୁମ୍ବନ କରିବା ପାଇଁ ଇଏ ପ୍ରକାର ଗୋଟେ ନୂଆ ନିୟମ ବାହାର କଲେ। ଆଉ ସଜଦା ମାନେ ହେଉଛି ତାଙ୍କର ଯେଉଁ ଥିଲେ କାଲିଫ ଥିଲେ, ଯେଉଁ ରଜା ଥିଲେ ଇରାକ ଇରାନରେ, ତାଙ୍କୁ ମାନିବା ପାଇଁ ଇରାନିଆନ୍ ପ୍ରାକ୍ଟିସ୍ ଗୋଟେ ଷ୍ଟାର୍ଟ କଲେ। ଆଉ ବେଳେବେଳେ କୋଶ୍ଚିନ୍ ଆସେ, କିଏ ସଜଦା ଆଉ ପାଇବୋଜ ଯେଉଁ ପ୍ରାକ୍ଟିସ୍, ଇରାନିଆନ୍ ପ୍ରାକ୍ଟିସ୍ ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ? ତ ବଲବନ। ଠିକ୍ ଅଛି। ଆଉ ବଲବନ ନିଜକୁ ଜିଲ୍ ଇ ଇଲାହି କହୁଥିଲେ। ଜିଲ୍ ଇ ଇଲାହି ମାନେ ହେଉଛି ସ୍ୟାଡୋ ଅଫ୍ ଗଡ଼୍। ଜିଲ୍ ଇ ଇଲାହି ମାନେ ହେଉଛି ସ୍ୟାଡୋ ଅଫ୍ ଗଡ଼୍, ମାନେ shadow of God on earth, ମାନେ ପୃଥିବୀରେ ସିଏ ହେଉଛନ୍ତି ଭଗବାନଙ୍କର ଛାଇ ବା ଭଗବାନ। ଠିକ୍ ଅଛି। ଏବଂ ଯେଉଁ କାଲିଫ ଯିଏ ଥିଲେ, ମାନେ ଇସଲାମ ଧର୍ମଗୁରୁ ମାନୁଥିଲେ, ତାଙ୍କର ରାଇଟ୍ ହ୍ୟାଣ୍ଡ ବୋଲି ନିଜକୁ ସେ ପରିଚୟ ଦେଉଥିଲେ। ଆଉ ଗୋଟେ କଥା ବଲବନଙ୍କର, ସେ ଗୋଟେ ପଲିସି ଫଲୋ କରୁଥିଲେ, ଯାହା ନାଁ ହେଉଛି ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି। ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ who among the following followed the practice of Sajda and Paibos? Balban answer. Who followed a policy of blood and iron? Balban ହେଉଛି ତାର ଆନ୍ସର୍। ଗୋଟେ କଥା ଆଉ ମନେ ରଖିବା ଚେଷ୍ଟା କରିବେ, ଚାହାଲଗଣି ବା ଯେଉଁ ଚାଲିସା ତିଆରି କରିଥିଲେ କିଏ ବା ଆରମ୍ଭ କରିଥିଲେ ଇଲତୁତମିଶ, ତାକୁ ଡେଷ୍ଟ୍ରୟ କରିଦେଲେ, ଚାହାଲଗଣି ଉଠେଇଦେଲେ କିଏ? ବଲବନ। କାରଣ ବଲବନ ମଧ୍ୟ ସେ ଚାହାଲଗଣିର ଜଣେ ମେମ୍ବର ଥିଲେ। ତେଣୁ ସେ ଜାଣିଛନ୍ତି ଯେ ଚାହାଲଗଣିର ରହିଲେ ଫ୍ୟୁଚର ଅସୁବିଧା ହେବ, ତେଣୁ ଚାହାଲଗଣିକୁ ଉଠେଇଦେଲେ। ଠିକ୍ ଅଛି। ଆଉ ଯେତେବେଳେ ବଲବନଙ୍କର ଡେଥ୍ ହେଇଗଲା 1286 ମସିହାରେ, ଶେଷରେ ଜଣେ ରଜା ଆସିଲେ, ଯିଏକି କାଇକୁବାଦ କହନ୍ତି। କାଇକୁବାଦ ହେଉଛନ୍ତି ସ୍ଲେଭ୍ ଡାଇନାଷ୍ଟିର ଶେଷ ରୁଲର। ବେଳେବେଳେ କୋଶ୍ଚିନ୍ ଆସେ, who was the last ruler of slave dynasty? ସେ ହେଉଛନ୍ତି କାଇକୁବାଦ। ଫାର୍ଷ୍ଟ ରୁଲର କିଏ ଥିଲେ ସ୍ଲେଭ୍ ଡାଇନାଷ୍ଟିର? ସେ ହେଉଛି ଆପଣ କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। କୁତୁବୁଦ୍ଦିନ ଆଇବାକ ହେଉଛି ସ୍ଲେଭ୍ ଡାଇନାଷ୍ଟିର ପ୍ରଥମ ରୁଲର। ଆଉ ଶେଷ ରୁଲର ହେଉଛନ୍ତି କାଇକୁବାଦ, ଯିଏକି ବଲବନଙ୍କର ମୃତ୍ୟୁ ପରେ 1287ରୁ 1290 ପର୍ଯ୍ୟନ୍ତ ଶାସନ କରିଥିଲେ। ବେଶୀ କିଛି ବଡ଼ କାମ କରିପାରୁନଥିଲେ। ଠିକ୍ ଅଛି। କିନ୍ତୁ ପରେ ପରେ କ'ଣ ହେଲା ନା, ଏଇ ବଲବନଙ୍କ ଡେଥ୍ ପରେ କାଇକୁବାଦ, କାଇକୁବାଦଙ୍କ ଡେଥ୍ ପରେ ପରେ ସ୍ଲେଭ୍ ଡିନାଷ୍ଟି ସରିଗଲା। ଆଉ ସ୍ଲେଭ୍ ଡିନାଷ୍ଟି ସରିଗଲା ପରେ ଖିଲଜି ଡିନାଷ୍ଟି ଆସିଲା। ତେବେ ଆମେ ଟିକେ ସ୍ଲେଭ୍ ଡିନାଷ୍ଟିର ଆଉ କିଛି କଥା ଆମେ ଜାଣିବା ପାଇଁ ଚାହିଁବା। ଗୋଟେ କଥା ଯେ ଯେ ସ୍ଲେଭ୍ ଡିନାଷ୍ଟିର ଗୋଟେ କଥା ହେଉଛି ଯେ ଯେଉଁ ଆମେ କହୁଥିଲେ ଇକ୍ତା ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୋଶ୍ଚିନ୍ ଆସେ, ଇଲତୁତମିଶ। ଠିକ୍ ଅଛି, ଏଇ କଥା ମନେ ରଖିବେ, କାରଣ ଯେତେବେଳେ କୋଶ୍ଚିନ୍ ଆସିବ ସେତେବେଳେ ଆପଣ ଯଦି କେୟାରଫୁଲି ମନେ ନ ପକାଇବା ପାଇଁ ଆନ୍ସର୍ କରିବାଟା ଭାରି କଷ୍ଟ ହେବ। ଇଏ ଥିଲା ସ୍ଲେଭ୍ ଡିନାଷ୍ଟି। ୟାକୁ ରିପିଟ୍ କରି ଶୁଣନ୍ତୁ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.